ପୁଣି ବିପଦରେ ଗୋଟେ ନୁହେଁ, ପୁରା ସାତ ଖଣ୍ଡ ଗ୍ରାମର ଲୋକେ। ଏମିତିକି ସୂତାଏ ସୂତାରେ ବି ଚାଲି ଯାଇପାରେ ଜୀବନ। ଆମ୍ବୁଲାନ୍ସ ଯିବା ତ ଦୂରର କଥା, ଏ ଗ୍ରାମକୁ ଯାଇପାରେ ନାହିଁ ଖଣ୍ଡେ ସାଇକେଲ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଆମେ ଦେଖାଉଥିବା ଭିଜୁଆଲକୁ, ଯେଉଁ ଭିଜୁଆଲରେ କିଭଳି ଭାବରେ କାଠକୁ କାଠ ଯୋଡ଼ି ଅସ୍ଥାୟୀ କାଠ ପୋଲ ନିର୍ମାଣ କରି ଯାତାୟାତ କରୁଛନ୍ତି ଲୋକେ। ଆଉ କାଠ ପୋଲ ତଳେ ରହିଛି ଏକ ବଡ଼ ନାଳ। ଏମିତିକି ଯାତାୟାତ ବେଳେ ଧରି ଚାଲିବାକୁ ନା ଅଛି କିଛି ସାହାରା। ଏମିତିକି ଆଗରୁ ଅନେକ ଲୋକେ ଏହି ନାଳରେ ପଡ଼ି ହରାଇଛନ୍ତି ଜୀବନ, କିନ୍ତୁ ତାପରେ ବି ପ୍ରତି ମୁହୂର୍ତ୍ତରେ ଜୀବନକୁ ବାଜିରେ ଲଗାଇ ଏହି କାଠ ପୋଲ ଉପରେ ଯାତାୟାତ କରୁଛନ୍ତି ଲୋକେ। ଆଉ ଯେତେ ଗୁହାରି କଲେ ବି ଘୋର ନିଦ୍ରାରେ ଶୋଇଛନ୍ତି ଆମର କୁମ୍ଭକର୍ଣ୍ଣ ସରକାର। ତେବେ ଏଭଳି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ପରିସଲ ପଞ୍ଚାୟତର ଝାଲରସିଂ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ବସବାସ କରନ୍ତି ସାତ ଖଣ୍ଡ ଗ୍ରାମର ଲୋକେ। ଆଉ ବଜାରଠୁ ଆରମ୍ଭ କରି ମେଡିକାଲ ଓ ବିଦ୍ୟାଳୟ ଯିବାକୁ ହେଲେ ବାଟରେ ପଡ଼ିଥାଏ ଏହି ବଡ଼ ନାଳ। ଆଉ ବର୍ଷା ଦିନ ଆସିଲେ ସାତ ଖଣ୍ଡ ଗ୍ରାମ ପାଇଁ କାଳ ସାଜିଥାଏ ଏହି ବଡ଼ ନାଳ। ନାଳରେ ପ୍ରବଳ ପାଣି ପ୍ରବାହିତ ହେବା ଯୋଗୁଁ ଯାତାୟାତ କରିବା ପାଇଁ ଏଭଳି ଅସ୍ଥାୟୀ କାଠ ପୋଲ ନିର୍ମାଣ କରି ଯାତାୟାତ କରିଥାନ୍ତି ସାତ ଖଣ୍ଡ ଗ୍ରାମର ଲୋକେ। ଆଉ ସବୁଠୁ ଦୁଃଖର କଥା ହେଉଛି କି ପୋଲ ଖଣ୍ଡେ ପାଇଁ ପ୍ରଶାସନକୁ ଥରେ ନୁହେଁ କି ଦୁଇଥର ନୁହେଁ, ଅନେକ ଥର ଗୁହାରି କଲା ପରେ ବି ଶୁଣୁନାହିଁ ପ୍ରଶାସନ। ଫଳରେ ଯଦି ଏହାର ତୁରନ୍ତ ସମାଧାନ ନୁହେଁ, ତେବେ 2024ରେ ହେବାକୁ ଥିବା ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଲୋକେ।
ଝାଲେର ସିଂ, ପରିସଲ ପଞ୍ଚାୟତ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଏଇ ଯେଉଁ କାଠପୋଲ ଦେଇକି ଆମେ ପ୍ରତିଦିନ ଯାତାୟାତ କରୁଛୁ, ରାମଗିରି ଆମର ନୀତିଦିନିଆ ହାଟ ବଜାର ରାସ୍ତା। ଏ କାଠପୋଲ ଦେଇକି ଚାଲିବାଟା ଆମ ପାଇଁରେ ବହୁତ ବିପଦପୂର୍ଣ୍ଣ, ଆଉ ଆମର ଜୀବନ ବିପଦରେ ପକାଉଛୁ। ଏଥି ପୂର୍ବରୁ ଏଇଠି 3 ଜଣ ପାଣି ଭସାଇକି ନେଇଯାଇଥିଲା। ତା ପରଠୁ ଆମେ ଏମିତି ଚାଲୁଛୁ, ତା ମଧ୍ୟ ଆମ ପାଇଁ ସୁରକ୍ଷିତ ନୁହେଁ ଆମର ରାସ୍ତାଟା। ଆମେ ସରକାରଙ୍କ ପାଖରେ ଅଭିଯୋଗ କରିଛୁ, ସରକାର ପାଖରେ ଅଭିଯୋଗ କରିଛୁ, ବାରମ୍ବାର ଅଭିଯୋଗ କରିଛୁ, ତଥାପି ଏବେ ପର୍ଯ୍ୟନ୍ତ ଏଇ ନଦୀରେ ସଙ୍କଟି ନିର୍ମାଣ ବା ପୋଲଟି ନିର୍ମାଣ ହେଇପାରୁନାହିଁ। ସେମାନେ କହୁଛନ୍ତି ଆଉ ଶଙ୍ଖ ହେଇଛି ବୋଲି, ଶଙ୍ଖ ହେବ ବୋଲି କହୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇପାରୁନାହିଁ। ତେଣୁ ବହୁତ ଅସୁବିଧା ହେଉଛି। ଭବିଷ୍ୟତରେ ବା 2024ରେ ନିର୍ବାଚନ ଅଛି, ସେ ସାଧାରଣ ନିର୍ବାଚନରେ ଆମେ ଯଦି ଯଥାଶୀଘ୍ର ଏଇ ନଦୀରେ ଶଙ୍ଖ ନିର୍ମାଣ ନହେଲା, ତାହେଲେ 2024 ନିର୍ବାଚନରେ ଭୋଟ ବର୍ଜନ କରିବୁ।
ଗ୍ରାମ ଝାଲର ସିଂ, ବୃନ୍ଦାବତୀ ନାୟକ। ଏ ରାସ୍ତାଟା ବହୁତ ଅସୁବିଧା ହେଉଛି, କାଠପୋଲ ପଟେ ଦେଇ ଯାଉଛୁ। ସେ ଇଏ ବୁଢ଼ୀମାନେ ଭତ୍ତା ପଇସା ପେନ୍ସିଲ୍ ପାଇବା ପାଇଁ ବି ସେମାନେ ବହୁତ ଅସୁବିଧା ହେଉଛନ୍ତି। ପିଲାମାନେ ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି, ମେଡ଼ିକାଲକୁ ବି ଯିବାକୁ ବହୁତ ଅସୁବିଧା ହେଉଛୁ, ବଜାରକୁ ବି ଯିବାକୁ ବହୁତ ଅସୁବିଧା ହେଉଛୁ। ଦୟାକରି ଗୋଟେ ବ୍ରିଜ୍ଟିଏ ହେଇଯାଇଥିଲେ ଭଲ ହୁଅନ୍ତା। ଝାଲର ସିଂ, ନୂଆସାହି, ପୁରୁଣାପୁଟ, କୁରପାଗୁମା, ଝାଡ଼ପଡ଼ା, ହେତବା ସିଂ ହେ ଦେଇ ସାତ ଖଣ୍ଡ ଗାଁ ଏପଟେ ଦେଇ ଯାଉଛନ୍ତି। ଗୋଟେ ଛୁଆଟି ବି, ଛୋଟ ଛୁଆଟି ବି ତାର ଜୀବନ ବି ପଳେଇଛି ଏଠୁ କାଠ ପୋଲଠୁ। ଆମ ଦୁଃଖ କ'ଣ କଲେ ଆଜ୍ଞା, ଆଉ ଆମକୁ ବ୍ରିଜ୍ଟି ଗୋଟେ ହେଇଯାଇଥିଲେ ଏତିକି ଭଲ ହୁଅନ୍ତା।
ତେବେ ଏଠି ଆମେ କାହାକୁ ଦେବା ଭୁଲ, ଯାହାକୁ ଭୋଟ ଦେଇ ନିର୍ବାଚନ କରୁଛେ ନା ନିଜ ଭାଗ୍ୟକୁ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ସରକାର ଯେଉଁ ସବୁ ଯୋଜନା ତିଆରି କରୁଛନ୍ତି ତାହା ଯାଉଛି କୁଆଡ଼େ? ଯେଉଁଠି ଲୋକେ ଜୀବନ ସହ ଲଢ଼େଇ କରି ଯାତାୟାତ କରୁଛନ୍ତି, ସେଠି ଯଦି ପୋଲ ଖଣ୍ଡେ ହୋଇପାରୁନାହିଁ, ତେବେ ହେଉଛି କେଉଁଠି? ତାହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ମୋ ନାଁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।